ଦରମା ବନ୍ଦ କରିଦେଲେ ମନ୍ତ୍ରୀ। ତୃତୀୟ ଶ୍ରେଣୀ ପିଲା ପଣିକିଆ କହିପାରି ନଥିବାରୁ ବନ୍ଦ ହୋଇଯାଇଛି ପ୍ରଧାନ ଶିକ୍ଷୟିତ୍ରୀଙ୍କର ଦରମା। କିଛି ଏଭଳି ଘଟଣା ଘଟିଛି ବାଲେଶ୍ୱରର ଏକ ବିଦ୍ୟାଳୟରେ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଆଜି ବାଲେଶ୍ୱର ଗସ୍ତରେ ଯାଇ ଅଚାନକ ବିଭିନ୍ନ ସ୍କୁଲ ପରିଦର୍ଶନ କରିଛନ୍ତି। ଆଉ ଏହି ସମୟରେ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ତେବେ ମହାବୀର ନୋଡାଲ ୟୁପି ସ୍କୁଲର ବିଦ୍ୟାର୍ଥୀମାନଙ୍କ ସହ କଥା ହେଉଥିବା ସମୟରେ ତୃତୀୟ ଶ୍ରେଣୀର ପିଲାମାନେ ପଣିକିଆ କହିପାରି ନଥିଲେ। ଏହା ଦେଖି ମନ୍ତ୍ରୀ କ୍ଷୁବ୍ଧ ହୋଇଯାଇଥିଲେ। ଆଉ ଏହାପରେ ଗଣଶିକ୍ଷା ମନ୍ତ୍ରୀ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲରେ ପିଲାମାନେ ଅତିଥି ଆଗରେ କଥା କହିବା ସମୟରେ ଥଙ୍ଗ ଥଙ୍ଗ ହେଉଥିବା ମନ୍ତ୍ରୀ ନଜର କରିଥିଲେ। ତେବେ ଏଥିପାଇଁ 15 ଦିନ ମଧ୍ୟରେ ଉତ୍ତର ଦେବାକୁ ପ୍ରଧାନ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିଛନ୍ତି। ସେହିପରି କେନ୍ଦୁଝର ଗସ୍ତ ସମୟରେ ମନ୍ତ୍ରୀ ଏକ ଘରୋଇ ସ୍କୁଲ ବସ୍କୁ ମଧ୍ୟ ଫାଇନ୍ କରି ପୋଲିସ ଜିମାରେ ଦେଇଥିଲେ। ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀଙ୍କର ଏହି ଆକ୍ସନ ମୋଡ୍ ଦେଖି ସବୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଛାନିଆ ହୋଇଯାଇଛନ୍ତି। ଆଉ ଏହି ସମୟରେ ମନ୍ତ୍ରୀ ସଦର ବିଧାୟକ ସ୍ୱରୂପ ଦାସଙ୍କ ସହିତ ବାଲେଶ୍ୱର town high school, Barabati girls high school ଆଦି ବୁଲି ପିଲାମାନଙ୍କ ସହିତ ଆଲୋଚନା କରିଥିଲେ। ଗଣଶିକ୍ଷା ମନ୍ତ୍ରୀ ଏବେ 4 ଦିନିଆ ଜିଲ୍ଲା ଗସ୍ତରେ ଅଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ପ୍ରଧାନ ଶିକ୍ଷକ ସମ୍ମିଳନୀ ଚାଲିଛି। ଗତ 23 ତାରିଖରେ କେନ୍ଦୁଝରରେ, 24 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ମିଟିଂ ରହିଛି।